ସମୟ ଥିଲା ଓଡ଼ିଶାରେ ଜୀବନ କାହାଣୀ କହିବା ପାଇଁ କେବଳ ଦୁଇଟା କାଠିର ଆବଶ୍ୟକତା ଥିଲା, ତାକୁ କୁହାହେଉଥିଲା ଦାସ କାଠି। ଦାସ କାଠିରେ ଜୟ ରାମ ହେ ଜୟ ରାମ ହେ ନବୀନ ସୁନ୍ଦର ଘନଶ୍ୟାମ ହେ, ଏ ଦୁଇଟା ଘୋଷା ପଦକୁ ନେଇକରି ଜଗତ ଯାକର ଯେକୌଣସି କାହାଣୀ ଆମେ ଶୁଣିପାରୁଥିଲେ। ସିଏ ମହାଭାରତର କାହାଣୀ ହଉ, ସିଏ ରାମାୟଣର କାହାଣୀ ହଉ, ସେ ପ୍ରେମ ପ୍ରଣୟର କାହାଣୀ ହଉ, ସେ ଯୁଦ୍ଧର କାହାଣୀ ହଉ, ଯେତେ କାହାଣୀ ଆମକୁ ଦୁଇଟା କାଠି ଜରିଆରେ ଯେଉଁମାନେ ଶୁଣଉଥିଲେ ତାଙ୍କୁ ଆମେ କହୁଥିଲେ ଦାସକାଠିଆ। ଗୋଟେ ବଡ଼ ପରମ୍ପରା ଥିଲା ଓଡ଼ିଶାରେ। ପାଲା ଆଉ ଦାସକାଠିଆକୁ ଛାଡ଼ିଦେଲେ ଓଡ଼ିଶାର ଜୀବନ କାହାଣୀ ଆପଣ ଚିନ୍ତା କରିପାରିବେ ନାହିଁ। ତେବେ ଗୋଟେ ଦାସକାଠିଆ ବଜାଉଥିବା ଲୋକ ଗୋଟେ ସିନେମାର ନାୟକ ହେଇପାରିବ କି? ହେଇପାରିବ, ଯଦି ଆପଣ ଆମ ସମୟର ଜଣେ ଏକଦମ ତରୁଣ ଛାତ୍ର ଚଳଚ୍ଚିତ୍ର ନିର୍ମାତା ନିଖିଳେଶ ମିଶ୍ରଙ୍କର ସିନେମା ନବୀନ ସୁନ୍ଦର ଘନଶ୍ୟାମ ହେ ଆପଣ ଦେଖିବେ। 29 ମିନିଟ୍ର ଗୋଟେ ଛୋଟିଆ ସିନେମା। ନିଖିଳେଶ ମିଶ୍ର ଏବେ ମଧ୍ୟ Satyajit Ray Film and Television Institute କଲିକତାରେ ପାଠ ପଢ଼ୁଛନ୍ତି ଏବଂ ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ତାଙ୍କର ଯେଉଁ ପ୍ରୋଜେକ୍ଟ କାମରେ ଯେଉଁ ଛୋଟିଆ ସିନେମାଟିଏ ସେ ତିଆରି କରିଛନ୍ତି। ସେ ସିନେମା ବିଷୟରେ ମୁଁ ଏଥିପାଇଁ କହିବାକୁ ଚାହୁଁଛି ଯେ ନିଖିଳେଶ ମୂଳତଃ କବି, ଓଡ଼ିଶାର ଜଣେ ତରୁଣ କବି ଭାବରେ ତାଙ୍କର ପ୍ରତିଷ୍ଠା ଅଛି। କିଛି କିଛି ଗପ ମଧ୍ୟ ଲେଖନ୍ତି, କିନ୍ତୁ ସିନେମାରେ ପାଠ ପଢ଼ୁଛନ୍ତି। ଗୋଟେ ପାଠ ପଢ଼ୁଆ ପିଲା ଯେତେବେଳେ ସିନେମା କରିବା ଆରମ୍ଭ କରନ୍ତି, ସେ ଯେହେତୁ ପୃଥିବୀର ଭଲ ସିନେମା ଦେଖିଛନ୍ତି, ଆବ୍ବାସ କିଆରସ୍ତମୀଙ୍କୁ ଦେଖିଛନ୍ତି, ସ୍କୋରସେସିଙ୍କୁ ଦେଖିଛନ୍ତି, ପୃଥିବୀର ଯେତେ ସବୁ ବଡ଼ ବଡ଼ ଚଳଚ୍ଚିତ୍ର ନିର୍ମାତାଙ୍କର ସହିତ ତାଙ୍କର ସମ୍ପର୍କ ଅଛି, ଭାବଗତ ସମ୍ପର୍କ ଅଛି। ତ ସିଏ ଯେତେବେଳେ ଗୋଟେ ସିନେମା କରୁଛନ୍ତି, ସେ ସିଧାସଳଖ ଗୋଟେ ପୃଥିବୀକୁ ନ ଦେଖିକରି, ତାଙ୍କୁ ଗୋଦାର୍ଦ ଦିଶୁନାହାନ୍ତି, ତାଙ୍କୁ କିଆରସ୍ତମୀ ଦିଶୁନାହାନ୍ତି, ତାଙ୍କୁ ସତ୍ୟଜିତ ରାୟ ବି ଦିଶୁନାହାନ୍ତି, ସେ ସିଧାସଳଖ ଦକ୍ଷିଣ ଓଡ଼ିଶାର ଗୋଟେ ଗାଁକୁ ଯାଉଛନ୍ତି ଏବଂ ତାଙ୍କର କାହାଣୀରେ ଗୋଟେ ଦଦେଇ ଆଉ ପୁତୁରା ଦୁଇଟା ଚରିତ୍ରଙ୍କୁ ନେଇକରି 29 ମିନିଟ୍ର ଗୋଟେ ସୁନ୍ଦର ସିନେମା ନିଖିଳେଶ କରିଛନ୍ତି। ସୁନ୍ଦର ସିନେମା ବୋଲିକରି ମୁଁ ଏଥିପାଇଁ କହୁଛି ଯେ ଜଣେ ଛାତ୍ର ଅତି କମ୍ ପଇସାରେ ଗୋଟେ ନିଛକ ଓଡ଼ିଆ କାହାଣୀ କହିବାକୁ ଚେଷ୍ଟା କରିଛନ୍ତି ଏବଂ ଗୋଟେ ଛାତ୍ର ଯେତେବେଳେ ସିନେମା କରୁଛନ୍ତି, ତାଙ୍କ ଅଭିନେତା ଭାବରେ ସେ ଯେଉଁ ଦୁଇ ଜଣଙ୍କୁ ବାଛିଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ ଓରଫ ତିଲୁ ଭାଇ ଏବଂ ହର ରଥ, ଇଏ ଦୁଇ ଜଣଙ୍କୁ ମୁଁ କହିବି। ଚୌଧୁରୀ ଜୟପ୍ରକାଶ ଦାସଙ୍କୁ ଆପଣ ଦେଖିଥିବେ ବହୁ ଚରିତ୍ରରେ, ବହୁ ଚମତ୍କାର ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଏ ଗୋଟିଏ ସିନେମା, ଏ 29 ମିନିଟ୍ର ସିନେମାରେ ଚୌଧୁରୀ ଜୟପ୍ରକାଶ ଦାସ ଯାହା କରିଛନ୍ତି ତାହା ତାଙ୍କ ଜୀବନରେ କରିଥିବା ସିନେମା ମାନଙ୍କଠୁ ଏକଦମ ଅଲଗା। ତାଙ୍କ କହିବାର ଠାଣି, ତାଙ୍କର ବୋଲିବାର ଢଙ୍ଗ, ତାଙ୍କର ଭାବବିନ୍ୟାସରେ, ଭାଷା ବିନ୍ୟାସରେ ଦକ୍ଷିଣ ଓଡ଼ିଶାର ଛଟା ଏବଂ ଗୋଟେ ଦାସକାଠିଆ କଳାକାରର ଯେଉଁ ଜୀବନକୁ ଗଭୀର ଭାବରେ ଅନୁଭବ କରିବା ଏବଂ ନିଜ କଳାକୁ ଚିହ୍ନିବାର ଯେଉଁ ଆଗ୍ରହ, ଏଇଟା ଆପଣ ଚୌଧୁରୀ ଜୟପ୍ରକାଶ ଦାସଙ୍କର ବଡି ଲାଙ୍ଗୁଏଜରେ ଆପଣ ଦେଖିବେ। ଗୋଟେ ଛାତ୍ର ନିର୍ଦ୍ଦେଶକ ଯେତେବେଳେ ଏଡ଼େ ବଡ଼ ଜଣେ କଳାକାରଙ୍କୁ ନିର୍ଦ୍ଦେଶନା ଦିଅନ୍ତି ଏବଂ ସେ କଳାକାର ଯେତେବେଳେ ନିର୍ଦ୍ଦେଶକଙ୍କର କଳ୍ପନାକୁ ନିଜ ଶରୀରରେ ଫୁଟେଇ ପାରନ୍ତି, ସେଇଟା ଗୋଟେ ବଡ଼ ସିଦ୍ଧି। ସେଥିପାଇଁ ନିଖିଳେଶଙ୍କର ସିନେମା ଗୋଟେ ସୁନ୍ଦର, ଚମତ୍କାର, ସାର୍ଥକ ସିନେମା।
ଝିଅ ହେଲେ ଆଉ ନାଚ ଶିଖିବାକୁ ଯାଉନି କି?
ନାଇଁ, ଟ୍ୟୁସନ୍ ଛାଡ଼ିବି ତାକୁ ସୋମବାରଠୁ ସନ୍ତୋଷ ମାଷ୍ଟର ପାଖକୁ।
ନା ମ, ଏ ନାଚ ଶିଖିବାକୁ ଏମିତି କେତେ ସମୟ ଲାଗିଥାନ୍ତା କି?
କି?
ତମ ପିଲା ଏକା ପଦାକୁ ଯାଇକି ଚାକିରି କରିବ, ଆମ ପିଲା ତ ଏଠି ରହିକି ଖାଲି ନାଟ ତାମାସା କରିବ। ଆଉ କଣ କିଛି କାମ ଥିଲା?
ଗୋଟେ ନାଟ ବଣା ଆଇଛି।
ମୁଁ ଯାଇପାରିବିନି।
ନିଖିଳେଶଙ୍କୁ ଲମ୍ବା ବାଟ ଯିବାର ଅଛି, ଏଇଟା ଆରମ୍ଭ ମାତ୍ର। ଆପଣମାନେ ମୋତେ କହିବେ, ଆପଣ ଯେଉଁ ସିନେମା କଥା କହୁଛନ୍ତି ସେ ସିନେମା ଆମେ କେଉଁଠି ଦେଖିବୁ? ସିନେମା ହଲ୍ରେ ତ ଏଇଟା ଦେଖାଯିବ ନାହିଁ, ୟୁଟ୍ୟୁବରେ ତ ଆସିବ ନାହିଁ। ଆସିବ, ଅପେକ୍ଷା କରନ୍ତୁ। ନିଖିଳେଶ ୟାକୁ ନେଇକରି ବିଭିନ୍ନ ସିନେମା ଫେଷ୍ଟିଭାଲରେ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ମୁଁ ଭାବୁଛି ଯେ କାହାଣୀର ଯେଉଁ ଦମ୍ ଅଛି, କାହାଣୀରେ ଯେଉଁ ମାଟିର ବାସ୍ନା ଅଛି, ସେଇଟା ନିଖିଳେଶଙ୍କୁ ଗୋଟେ ସଫଳ ସିନେମା ନିର୍ଦ୍ଦେଶକ ହେବାର ପ୍ରତିଶ୍ରୁତି ଦେଇସାରିଛି। ସିନେମାରେ ଆପଣ ଏକଦମ ଗୋଟେ ଛୋଟିଆ କାହାଣୀ, ଦୁଇ ଜଣ ଦାସକାଠିଆ କଳାକାର ଚୌଧୁରୀ ଜୟପ୍ରକାଶ ଦାସ ଏବଂ ହରରଥ ଦଦେଇ ପୁତୁରା, ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଭଲ ସମ୍ପର୍କ ନାହିଁ। ନଡ଼ିଆ ଗୋଟେକୁ ନେଇକରି ଦୁଇ ଦଦେଇ ପୁତୁରାଙ୍କ ଭିତରେ ଝଗଡ଼ା ହେଇପାରେ, କିନ୍ତୁ ଯେତେବେଳେ ଜଣେ ମୃତ ପ୍ରାୟ ଜମିଦାରଙ୍କର ପୁଅ ଆସିକରି କହୁଛନ୍ତି, ଆପଣ ଟିକେ ଆମର ମୋ ବାପା ମରିବାକୁ ଯାଉଛନ୍ତି, ତାଙ୍କୁ ଟିକେ ଦାସକାଠିଆ ଆପଣ ଶୁଣାଇ ପାରିବେ କି? ଦାସକାଠିଆ। ସେଇଠି ଚୌଧୁରୀ ଜୟପ୍ରକାଶ ଦାସ କହୁଛନ୍ତି, ଦାସକାଠିଆ ନୁହଁ, ଦାସକାଠିଆ। ଏଇଠି ହେଉଛି ଆଜ୍ଞା ଓଡ଼ିଆପଣ। ଓଡ଼ିଆ ଜୀବନରେ ଦାସକାଠି ଆଉ ଦାସକାଠି ଭିତରେ ଗୋଟେ ଫରକ ଅଛି। ଏ ଯେଉଁ ସବୁ କଥାରେ ହଳନ୍ତ ଲଗେଇବାର ଯେଉଁ ଗୋଟେ ଅଦ୍ଭୁତ ଅଭ୍ୟାସ ଆମର ହେଇଯାଇଛି, ସେଇଠି ଚୌଧୁରୀ ଜୟପ୍ରକାଶ ଦାସଙ୍କର ଡାଇଲଗ୍ ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି କରୁଛି। ବହୁତ ଚମତ୍କାର ସଂଳାପ ଲେଖିଛନ୍ତି ନିଖିଳେଶ। ଯେହେତୁ ନିଖିଳେଶ କବି, ନିଖିଳେଶ ଯେହେତୁ ଗପ ଲେଖନ୍ତି, ସେ ଯେଉଁ ଅଞ୍ଚଳକୁ ଯାଇଛନ୍ତି, ଯେଉଁ ଅଞ୍ଚଳର ପୃଷ୍ଠଭୂମିରେ କାହାଣୀଟିକୁ ନିର୍ମାଣ କରିଛନ୍ତି, ସେ ଅଞ୍ଚଳର ପୃଷ୍ଠଭୂମିରେ ସେଠିକାର ଭାଷା, ତାର ଯେଉଁ ଠାଣି, ତାର ଯେଉଁ ଚାଲି, ତାର ଯେଉଁ ଚାହାଣୀ, ତାର ଯେଉଁ ଚଳଣି, ତାର ଯେଉଁ ଚମକ, ଏ ସବୁକୁ ବଡ଼ ସୁନ୍ଦର ଭାବରେ ନିଖିଳେଶ ଉପସ୍ଥାପନ କରିଛନ୍ତି। ତେଣୁ ମୁଁ କହୁଛି 29 ମିନିଟ୍ର ସିନେମା, ଆପଣ ଗୋଟେ ଯଦି ପୂର୍ଣ୍ଣାଙ୍ଗ ଫିଚର ଫିଲ୍ମ ଆପଣ ଦେଖିବେ, ଯଦି ଆପଣ ଆଶା କରିକି ଯିବେ ଯେ ନାଇଁ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ଫିଚର ଫିଲ୍ମ, ନାଇଁ, ପୂର୍ଣ୍ଣାଙ୍ଗ ଫିଚର ଫିଲ୍ମ ନୁହଁ, ଛୋଟ ସିନେମା। କିନ୍ତୁ ଛୋଟ ସିନେମା, ନିଛକ ଓଡ଼ିଆ ସିନେମା। ଏବଂ ଆଗାମୀ ଦିନରେ ମୁଁ ଏଠି ମାନେ ଗୋଟେ ରିସ୍କ ନେବାକୁ ଚାହୁଁଛି ଏବଂ କହିବାକୁ ଚାହୁଁଛି ଯେ ନିଖିଳେଶ ଆଗାମୀ ଦିନରେ ଓଡ଼ିଆ ସିନେମାରେ ଗୋଟେ ବଡ଼ ପ୍ରତିଶ୍ରୁତି ହେଇକରି ବାହାରିବେ, ଯଦି ନିଖିଳେଶଙ୍କୁ ଭଲ ପ୍ରଯୋଜକ ମିଳନ୍ତି, ଭଲ ସହାୟକ ମିଳନ୍ତି। ନିଖିଳେଶଙ୍କର ବୟସ 30 ଭିତରେ, ଏବେ ଏବେ ତାଙ୍କର ଗ୍ରାଜୁଏସନ୍ ସରିବାକୁ ଯାଉଛି। ତ ଏଇଭଳିଆ ଯେଉଁମାନେ ପ୍ରତିଭାବାନ ପିଲା ଅଛନ୍ତି, ସେମାନଙ୍କୁ ଆମକୁ ଆଣିବାକୁ ପଡ଼ିବ, ସେମାନଙ୍କ ପାଖରେ ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ। କାରଣ ଆମର ଯେଉଁ ସିନେମା ପ୍ରଯୋଜକମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଯେଉଁଠି କରୁଛନ୍ତି ସେଠି ଟ୍ୟାଲେଣ୍ଟ ନାହିଁ, ଯେଉଁଠି ଟ୍ୟାଲେଣ୍ଟ ଅଛି ସେଠି ଇନଭେଷ୍ଟମେଣ୍ଟ ନାହିଁ। ନବୀନ ସୁନ୍ଦର ଘନଶ୍ୟାମରେ ଟ୍ୟାଲେଣ୍ଟ ଦିଶୁଛି, ଟ୍ୟାଲେଣ୍ଟ ବାରି ହେଇ ପଡ଼ୁଛି, ତାକୁ ଚିହ୍ନଟ କରିକରି ତାକୁ କାମରେ ଲଗାଇବାର ଦାୟିତ୍ୱ ହେଉଛି ଆଗାମୀ ଦିନର ପ୍ରଯୋଜକମାନଙ୍କର। ସେମାନେ କେମିତି ମାନେ ନିଖିଳେଶଙ୍କୁ ଖୋଜିବେ, ନିଖିଳେଶଙ୍କୁ ପାଇବେ, ନିଖିଳେଶଙ୍କୁ କାମରେ ଲଗାଇବେ, ସେ ଦାୟିତ୍ୱ ସେମାନଙ୍କର। କିନ୍ତୁ ନବୀନ ସୁନ୍ଦର ଘନଶ୍ୟାମରେ ଦୁଇଟି କଥା ମୋତେ ଖଟକା ଲାଗିଲା। ପ୍ରଥମ କଥା ହେଉଛି ଯେ ଆରମ୍ଭ ହେଉଛି କାହାଣୀଟା ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା, ଓଡ଼ିଶାର ସାହିତ୍ୟ ଏସବୁକୁ କହୁଛି, କିନ୍ତୁ ସିନେମା ହେଉଛି ଅଲ୍ଟିମେଟଲି ଏ ଷ୍ଟୋରି। କାହାଣୀଟି ଟିକେ ପ୍ରେଡିକ୍ଟେବୁଲ୍ ହେଇଯାଉଛି, ଲାଗୁଛି ଯେ ଏଇଆ ହିଁ ହେବ। ତାକୁ ଟିକେ ବଦଳାଇବାର ଦରକାର, କାରଣ ସିନେମା ଯଦି ପ୍ରେଡିକ୍ଟେବୁଲ୍ ହେଇଯାଏ ତାହେଲେ କାହାଣୀର ଗତିଶୀଳତା ବାଧାପ୍ରାପ୍ତ ହୁଏ। ମୋତେ ଲାଗୁଛି ଏଇଆ ହିଁ ହେବ। ପ୍ରଥମରୁ ଯେତେବେଳେ ସିନେମାକୁ ଏଣ୍ଟ୍ରି ଆପଣ କରୁଛନ୍ତି, ସେତେବେଳେ ଯେଉଁ ଚରିତ୍ରମାନେ ଆସୁଛନ୍ତି ବହୁତ ଧୂଆଁଳିଆ ଧୂଆଁଳିଆ ଲାଗୁଛି, ଯଦିଓ ବହୁତ ନ୍ୟାଚୁରାଲ, ଏକଦମ ସ୍ୱାଭାବିକ ଭାବରେ ଚିତ୍ର ଉତ୍ତୋଳନ କରିବାକୁ ନିଖିଳେଶ ଚେଷ୍ଟା କରିଛନ୍ତି। ବିଲକୁଲ କୃତ୍ରିମ ଲାଇଟ୍ ନେବାକୁ ଚେଷ୍ଟା କରିନାହାନ୍ତି, ସ୍ୟାଡ଼ୋକୁ ନେଇକରି ବଢ଼ିଆ କାମ କରିବାକୁ ଚେଷ୍ଟା କରିଛନ୍ତି। କାରଣ ଯେଉଁ ଅଭିନେତାର ଭାବ ଏବଂ ତାର ଯେଉଁ ପରିବେଶ, ତାର ଯେଉଁ ଲାଇଟ୍ ଏବଂ ସ୍ୟାଡ଼ୋ, ୟାକୁ ନେଇକରି ବହୁତ ଚମତ୍କାର କାମ, ବହୁତ ଭଲ ଖେଳ ହେଇଛି ବିଭିନ୍ନ ଜାଗାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ସାଂସ୍କୃତିକ ଜୀବନର ଆଧାରକୁ ଧରି ରଖିବା ପାଇଁ ଯେଉଁ ଭଳିଆ ପରିଶ୍ରମ କରିବା ଦରକାର, ନିଖିଳେଶ ସେତିକି ପରିଶ୍ରମ କରିଛନ୍ତି ଯେ ଗୋଟେ ଡିପ୍ଲୋମା ସିନେମା ପାଇଁ, ଗୋଟେ ଡିପ୍ଲୋମା ଫିଲ୍ମ ପାଇଁ ଏତେ ଅଧିକ ମନୋଯୋଗ କରିବା, ଏତେ ଗଭୀରକୁ ଯାଇକରି ଗୋଟେ କାହାଣୀ ଚିନ୍ତା କରିବା, ଏତେ ଚମତ୍କାର ଭାବରେ ସଂଳାପକୁ ଧରି ରଖିବା ଭଳିଆ ସଂଳାପ ଯେ ଧରନ୍ତୁ କୁହନ୍ତୁ ନ କହିକିରି ବୋଲନ୍ତୁ, କାରଣ ଭାଷାକୁ ନିଖିଳେଶ ଭଲ ଭାବରେ ଜାଣିଛନ୍ତି, ଭାଷାକୁ ବୁଝିଛନ୍ତି। ପୁଣି ଥରେ କହୁଛି ଯେ ଚୌଧୁରୀ ଜୟପ୍ରକାଶ ଏବଂ ହରରଥ ଏ ଦୁଇ ଜଣ ତାଙ୍କ ଜୀବନରେ ବହୁତ ଚମତ୍କାର ସିନେମା କରିଛନ୍ତି, କିନ୍ତୁ ଏ ସିନେମା ତାଙ୍କ ପାଇଁ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିବ। ତିଲୁ ଭାଇକୁ ତ ପୁଣି ଥରେ ଗୋଟେ ସଲାମ, କାରଣ ତିଲୁ ଭାଇ ଚମତ୍କାର ଅଭିନେତା, କିନ୍ତୁ ଏ ସିନେମାରେ ତିଲୁ ଭାଇ ଯାହା କହିଛନ୍ତି, ଯେମିତି କହିଛନ୍ତି, ଯେମିତି ଦେଖୁଛନ୍ତି, ଯେମିତି ଭାବୁଛନ୍ତି, ସେଠି ଟିକେ ଗାୟକ ରତ୍ନ ବୈଦ୍ୟନାଥ ଶର୍ମାଙ୍କର ଆଭାସ ମିଳିଯାଉଛି। ହଜି ଯାଉଥିବା ଦାସକାଠିଆର ଶବ୍ଦ କାନରେ ଗୁଞ୍ଜରିତ ହେଉଛି ଏବଂ ସେ ଦାସକାଠିଆକୁ ଫେରାଇ ଆଣିଥିବାରୁ ନିଖିଳେଶକୁ ବହୁତ ବହୁତ ଅଭିନନ୍ଦନ। ଏବଂ ଏ ଚମତ୍କାର ସିନେମା ବହୁତ ଆଦର ପାଉ, ବହୁତ ପୁରସ୍କାର ପାଉ, ଏ ଆଶା ଏ ଭରସା ଆମର ରହିଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।